ଦେଖନ୍ତୁ, ଆପଣ ଯେଉଁ ଆମର 7 ତାରିଖ ରହିଲା, ଆମର ଚନ୍ଦ୍ର ଗ୍ରହଣ ହେଲା, ପୂର୍ଣ୍ଣିମା ହେଲା, ସେଇ ପୂର୍ଣ୍ଣିମାରୁ ଆମର ପିତୃପକ୍ଷ ଷ୍ଟାର୍ଟ ହେଇଯାଉଛି। ଏଇଟା ଯେଉଁ 15 ଦିନ ରହିଲା ପିତୃପକ୍ଷ। ତାପରେ ଆପଣ ଦେଖନ୍ତୁ, 21 ତାରିଖ, ସେପ୍ଟେମ୍ବର 21ରେ ଆପଣ ସୂର୍ଯ୍ୟ ପରାଗ, ମାନେ ସୂର୍ଯ୍ୟଗ୍ରହଣ ଆସୁଛି। ତ ଏଇ ଯେଉଁ 15 ଦିନଟା ଆମର ପିତୃପକ୍ଷ ପାଇଁ ବହୁତ ଭଲ। ଇଏ ବହୁତ କ୍ୱଚିତ ଆସେ। ଆପଣ ଏଇ ସମୟରେ ପିତୃପକ୍ଷ ସମୟ ଆପଣ ପିତୃମାନଙ୍କୁ ଶ୍ରାଦ୍ଧ ତର୍ପଣ କରିବେ, ସବୁ ବହୁତ ଭଲ। ବହୁତ ଜାଗାରେ ଦେଖାଯାଉଛି ଲୋକମାନେ ଶ୍ରାଦ୍ଧ ତର୍ପଣ ପିତୃପକ୍ଷ ପାଇଁ ଦେଉନାହାନ୍ତି। ଏଇଟା ବହୁତ ଖରାପ। ଆପଣମାନେ ଯେତେ କୋସିସ କରିବେ, ଆପଣ ଶ୍ରାଦ୍ଧ ଘରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କର୍ମ କରିବେ ଆପଣ ପିତୃପୁରୁଷମାନଙ୍କ ପାଇଁ। ଆପଣ ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ କର୍ମ କଲେ ଆପଣ ବହୁତ ଖୁସିରେ ରହିବେ। ଆପଣ ଯେଉଁ କଷ୍ଟ ଭୋଗୁଛନ୍ତି, ରୋଗ ନାନାଦି କଷ୍ଟ ଭୋଗୁଛନ୍ତି, ଯଦି ପିତୃପକ୍ଷରେ ପିତୃମାନଙ୍କୁ ପୂଜା କରିବେ, ପିତୃମାନଙ୍କୁ ଯଦି ଖାଦ୍ୟ ଅର୍ପଣ କରିବେ, ତ ଆପଣ ବହୁତ ଖୁସିରେ ରହିବେ। ଯାହା ବି ହଉ, ଆପଣ ଯେତେ ବି ଭଲ ବ୍ୟଞ୍ଜନ ବନେଇ ପାରିବେ, ନିଜ ହାତରେ ବନେଇକିରି ଆପଣ ପିତୃପକ୍ଷରେ ଖୁଆଇ ପାରିବେ। ଆପଣ ନିଜେ ସ୍ମରଣ କରି ପିତୃପକ୍ଷଙ୍କୁ ଦେଇଦେବେ। କିନ୍ତୁ 15 ଦିନ ଭିତରେ ଗୋଟେ ଦିନ ବ୍ରାହ୍ମଣ ଡାକି ଘରେ ପୂଜା କରି ଶ୍ରାଦ୍ଧ କରିବେ ସମସ୍ତଙ୍କ ଘରେ। ଏମିତି ନୁହଁ ଯେ ବଡ଼ ପୁଅ ହେଲା ସିଏ କରିବ, ଆପଣ ସମସ୍ତେ କରିପାରିବେ। ଏଇଟା ସବୁଠୁ ଭଲ, ଆପଣ କରିବେ। ଆଉ ଇଏ ସମୟ କେବେ ଆସିବନି। ଦେଖନ୍ତୁ, ଆପଣ ଏ ସମୟଟା କେବେ ଆସିବନି। ଆପଣ ଏ ସମୟକୁ ଯେମିତି ହେଲେ କରିବେ। ଏଇ ଯେଉଁ 15 ଦିନଟା ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଭିତରେ ଯେଉଁଟା ସମୟଟା ଆସୁଛି, ପିତୃପକ୍ଷ ଆସୁଛି, ଏ ପିତୃପକ୍ଷ ନିଶ୍ଚୟ କରିବେ। ଆପଣ ବହୁତ ପୁଣ୍ୟ ପାଇବେ, ବହୁତ ପୁଣ୍ୟ ପାଇବେ। ଆର ବହୁତ ବିଧି ଅଛି, ଆପଣ ବ୍ରାହ୍ମଣମାନେ କହିଦେବେ। ଆଉ ଦିନେ ବ୍ରାହ୍ମଣକୁ ଡାକି ପୂଜା କରି ଶ୍ରାଦ୍ଧ ଅର୍ପଣ କରିବେ। ଯେଉଁ ମହାଳୟା ଆସୁଛି, ଆପଣ କରିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଉ କିଛି ଅଧିକ ଭିଡ଼ିଓ ପାଇଁ ଆପଣ କଲ୍ କରିପାରିବେ, ଆପଣ ମେସେଜ୍ କରିପାରିବେ। ଧନ୍ୟବାଦ।